ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ ରାହୁ ଚଳନ 2023ରେ ହେବା ଦ୍ୱାରା ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଏହାର କି ପ୍ରଭାବ ରହିବ। ତେବେ ଆଜି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ରାହୁ ଚଳନ 2023ରେ ହେବା ଦ୍ୱାରା ବୃଷ ରାଶି ବ୍ୟକ୍ତିଙ୍କ ଉପରେ ଏହାର କି ପ୍ରକାର ପ୍ରଭାବ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନ୍ତର୍ଗତ ଯଦି ଦେଖାଯାଏ, ତେବେ ଶନି ଗ୍ରହକୁ ମନ୍ଦ ଗତିର ଗ୍ରହ ବୋଲି କୁହାଯାଏ ଏବଂ ଗୋଚର ସମୟ ଅନ୍ତରକୁ ଦେଖିଲେ ଏହା ପରେ ରାହୁ କେତୁର ନାମ ଆସେ, ଯିଏ ସଦୈବ ବକ୍ରଗତି କରିଥାନ୍ତି। ପାଖାପାଖି ଦେଢ଼ ବର୍ଷର ଅବଧିରେ ଏହା ନିଜ ରାଶି ପରିବର୍ତ୍ତନ କରିଥାଏ। ରାହୁକୁ ଶନିବତ ରାହୁ, ଅର୍ଥାତ୍ ଏହା ଶନିର ସମାନ ଫଳ ମଧ୍ୟ ପ୍ରଦାନ କରିଥାଏ। କେତୁକୁ ମଙ୍ଗଳ ରୂପରେ ମଧ୍ୟ ଦେଖାଯାଏ। 2023 ମସିହାରେ ହେବାକୁ ଥିବା ରାହୁ ଗୋଚର କଥା କହିଲେ, ଉକ୍ତ ବର୍ଷ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ମଙ୍ଗଳର ପ୍ରତିନିଧିତ୍ୱ କରୁଥିବା ମେଷ ରାଶିରେ ବିରାଜମାନ ରହିବେ ଏବଂ ଏହାପରେ ଅର୍ଥାତ୍ 30 ଅକ୍ଟୋବର ଦ୍ୱିପ୍ରହର 1 ଘଣ୍ଟା 45 ମିନିଟ୍ ସମୟରେ ନିଜର ବକ୍ରଗତି ଦ୍ୱାରା ଚାଲି ମେଷ ରାଶିରୁ ବାହାରି ଗୁରୁଙ୍କ ରାଶି ମୀନରେ ପ୍ରବେଶ କରିବେ। ରାହୁ ଏବଂ କେତୁଙ୍କର 2023 ଏହି ଗୋଚର ଏକ ମହତ୍ତ୍ୱପୂର୍ଣ୍ଣ ଗୋଚର ହେବ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଅନୁଶଂସିତ ଅଟେ। ରାହୁ ବୁଦ୍ଧି, ବାଣୀ, ବାର୍ତ୍ତାଳାପ, ସଞ୍ଚାର ଏବଂ ବିଚାରର ସମ୍ବନ୍ଧିତ ଅଟେ। କେତୁ ଧର୍ମ, ଶିକ୍ଷା, ଉପଯୋଗୀ ଜ୍ଞାନ ଏବଂ ବିଦେଶ ଯାତ୍ରାର ସମ୍ବନ୍ଧିତ ଅଟେ। ଏହି ଗୋଚର ସମୟରେ ଉକ୍ତ ଦୁଇ ଗ୍ରହର ଉଚ୍ଚ ସ୍ଥାନରେ ରହିବା କାରଣରୁ ଏହି ସମୟରେ ଜୀବନର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଉକ୍ତ ସମୟରେ ବ୍ୟକ୍ତି ନୂଆ ଏବଂ ପୃଥକ ପୃଥକ ବିଷୟର ଜ୍ଞାନ ପ୍ରାପ୍ତ ମଧ୍ୟ କରିପାରେ ଏବଂ ନିଜ ବିଚାରଧାରା, ବ୍ୟକ୍ତିତ୍ୱକୁ ବିସ୍ତାର ମଧ୍ୟ କରିପାରେ। ଏହି ଗୋଚର ସମୟରେ ବ୍ୟକ୍ତିକୁ ନୂଆ ଏବଂ ଅଧିକ ବ୍ୟାପକ ବୁଝିବା ଶକ୍ତିର ଆବଶ୍ୟକତା ପଡ଼ିପାରେ, ଯଦ୍ୱାରା ସେ ନିଜର ବ୍ୟାପକ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉକ୍ତ ବର୍ଷ ହେବାକୁ ଥିବା ରାହୁ ଏବଂ କେତୁଙ୍କର ଗୋଚର 2023ରେ ସମସ୍ତ 12ଟି ରାଶି ଉପରେ ନିଜର ପୃଥକ ପୃଥକ ପ୍ରଭାବ ପକାଇବେ। ଏହି ବର୍ଷ 12ଟି ରାଶିର ସବୁ ଜାତକକୁ ବହୁତ ସାବଧାନ ରହିବା ଆବଶ୍ୟକତା ରହିଛି, କାରଣ ଏ ବର୍ଷ କିଛି ଜାତକ ଏପରି ହେବ ଯିଏ ଅନେକ ବାଧାର ସାମ୍ନା କରିବାକୁ ପଡ଼ିପାରେ, ତ କିଛି ଏପରି ଜାତକ ଥିବ ଯିଏ ଅତି ସହଜରେ ନିଜ ଲକ୍ଷ୍ୟକୁ ପ୍ରାପ୍ତ ମଧ୍ୟ କରିପାରେ। ପରନ୍ତୁ ମନେ ରଖିବା ଉଚିତ, ଏହି ରାହୁ ଏବଂ କେତୁଙ୍କ ଗୋଚର 2023 ସାମାନ୍ୟ ଅଟେ। ବ୍ୟକ୍ତିଗତ ରାଶିଫଳ ଜାଣିବାକୁ ହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ସମ୍ପର୍କ କରିପାରନ୍ତି, କିନ୍ତୁ ଜଏନ୍ କରିବା ପରେ। ଦର୍ଶକ ବନ୍ଧୁ, ରାହୁ ଗୋଚର 2023 କ୍ରମରେ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ବୃଷ ରାଶିର ଜାତକ ପାଇଁ ରାହୁ ଉକ୍ତ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କ ଖର୍ଚ୍ଚର ଲଗାତାର ଲଗାମ ଛଡ଼ା ଖର୍ଚ୍ଚ କରାଇବା ବାଲା ହେବେ। ଏଠାରେ ସ୍ଥିତ ରାହୁ ଆପଣଙ୍କୁ ଫାଜୁଲ ଖର୍ଚ୍ଚ କରାଇବା ବାଲା ହିଁ ହେବ। ଆପଣ କିଛି ନ ବୁଝି ନ ସୁଝି ଧନ ଖର୍ଚ୍ଚ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ରୂପେ କଷ୍ଟ ହୋଇପାରେ। ଯଦି ଆପଣ ଠିକ୍ ଦିଗରେ କାମ କରିବେ ନାହିଁ, ତେବେ କାନୁନ ଅନୁସାରେ ଦଣ୍ଡିତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି ଏବଂ ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ଉତ୍ତମ ସ୍ଥିତି ରହିଥାଏ, ତେବେ ଏହି ରାହୁ ଆପଣଙ୍କୁ ବିଦେଶ ଯାତ୍ରା ମଧ୍ୟ କରାଇପାରେ। ରାହୁ ଗୋଚର 2023 ଅନୁସାରେ 22 ଅପ୍ରେଲକୁ ବୃହସ୍ପତି ରାହୁ ସହିତ ଆସି ମିଶିବେ। ତେବେ ଅପ୍ରେଲ ଶେଷ ଏବଂ ଅଗଷ୍ଟ ମଧ୍ୟରେ ଗୁରୁଚଣ୍ଡାଳ ଦୋଷର ପ୍ରଭାବ ଆପଣ ଦେଖିଥିବେ, ଯଦ୍ୱାରା ଶାରୀରିକ ସମସ୍ୟା ଏବଂ ମାନହାନି ସମସ୍ୟା ଆସିଥାଏ। 30 ଅକ୍ଟୋବରକୁ ହେବାକୁ ଥିବା ରାହୁର ଗୋଚର ଆପଣଙ୍କ ରାଶିର ଏକାଦଶ ଭାବରେ ହେବ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ମହତ୍ୱାକାଂକ୍ଷାକୁ ପୂର୍ଣ୍ଣ କରିବ। ମନ ମଧ୍ୟରେ ଲୁଚିଥିବା ପୁରୁଣା ଇଚ୍ଛା ସାମ୍ନାକୁ ଆସିବା ସହିତ ପୂର୍ଣ୍ଣ ମଧ୍ୟ ହେବ। ଆପଣଙ୍କ ଯୋଜନାର ସଫଳତାର ଯୋଗ ସୃଷ୍ଟି ହେବ। ଉତ୍ତମ ଆର୍ଥିକ ଲାଭର ଯୋଗ ରହିଛି। ଯାହା ଆପଣ ଅନେକ ଦିନରୁ ଚାହୁଁଥିଲେ, ତାହା ଏହି ସମୟରେ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଏହା ସହିତ ବିରୋଧୀ ମଧ୍ୟ ଚୁପ୍ ରହିବେ।
ରାହୁ କେତୁ ଗୋଚର 2023 ବୃଷ ରାଶି ଉପରେ ବହୁତ ଗଭୀର ପ୍ରଭାବ ରହିବ। ଏହା ରାହୁ କେତୁଙ୍କର 18 ମାସର ଲମ୍ବା ଗୋଚର ହେବ। ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ତେବେ ଏହି ସମୟରେ ଆପଣଙ୍କର କିଣାବିକା ପ୍ରଭାବିତ ହୋଇପାରେ। ବଡ଼ ନିବେଶ କରିବା ପୂର୍ବରୁ ଥରେ ଭଲ ରୂପେ ଚିନ୍ତା କରନ୍ତୁ। କ୍ୟାରିୟର କ୍ଷେତ୍ରରେ ନୂଆ ଆଇଡ଼ିଆ, ନୂଆ ଯୋଜନା ଆଗେଇ ଆପଣେଇବା ଦରକାର। କିଛି ସମୟ ଆପଣ କାମରେ ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ, ଏଣୁ ଉଚିତ ନିର୍ଣ୍ଣୟ ନିଅନ୍ତୁ। ଏହି ସମୟରେ ଆପଣ ଭାବୁକ କିମ୍ବା ଭାବନାତ୍ମକ ହେବାର ସମ୍ଭାବନା ରହିଛି। ନିଜର ଭାବନାକୁ ବୁଝିବାକୁ ହେଲେ ଅନ୍ୟର ଭାବନାକୁ ସମ୍ମାନ ଦିଅନ୍ତୁ। ଆର୍ଥିକ ସ୍ଥିତି ଏହି ସମୟରେ ଅନିଶ୍ଚିତତାର ଅନୁଭବ କରିପାରନ୍ତି ଏବଂ ଆପଣଙ୍କୁ ଆପେକ୍ଷିତ ଧନ କମାଇବାରେ ସମସ୍ୟା ଆସିପାରେ। କୌଣସି ପ୍ରକାର ଋଣ ନେବା ପୂର୍ବରୁ ଫେରସ୍ତ ପାଇଁ ଯୋଜନା ଆଗୁଆ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, ଏଣୁ ଖାଦ୍ୟପେୟରେ ସଂଯମତା ରଖନ୍ତୁ। ଏହା ସହିତ ନିୟମିତ ବ୍ୟାୟାମ ମଧ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଏହି ଗୋଚର ବିଦ୍ୟାର୍ଥୀମାନଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଉକ୍ତ ସମୟର ପଢ଼ାରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଧୈର୍ଯ୍ୟର ସହ ମନୋନିବେଶ କରି ଯୋଜନାବଦ୍ଧ ପୂର୍ବକ ଅଧ୍ୟୟନ ଏବଂ ସମର୍ପଣ ଭାବ ଦ୍ୱାରା ଆପଣ ଲକ୍ଷ୍ୟ ନିଶ୍ଚୟ ହାସଲ କରିବେ। ଏବେ ଆସନ୍ତୁ ଜାଣିବା କେତୋଟି ଉପାୟ ବିଷୟରେ। ପ୍ରଥମ ଉପାୟଟି ହେଉଛି, ଆପଣ ରାହୁ ଗ୍ରହର କୃପା ପ୍ରାପ୍ତି ପାଇଁ ରାହୁ ମନ୍ତ୍ରକୁ ଜପ କରନ୍ତୁ। ରାହୁଙ୍କର ମନ୍ତ୍ର ହେଲା ଓମ୍ ରାଂ ରାହବେ ନମଃ। ଦ୍ୱିତୀୟ ଉପାୟଟି ହେଲା, ରାହୁ କେତୁ ଦୋଷରୁ ବଞ୍ଚିବାକୁ ହେଲେ ହନୁମାନ ଚାଳିଶା କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିପାରନ୍ତି। ଉପାୟ ନମ୍ବର 3, ସୂର୍ଯ୍ୟ ଚନ୍ଦ୍ରଙ୍କର ଉପାସନା ମଧ୍ୟ ଲାଭବାନ ସାବ୍ୟସ୍ତ ହେବ। ତ ଏଇଠି ରଖୁଛୁ ଦ୍ୱିତୀୟ ଅଧ୍ୟାୟ ବୃଷ ରାଶି ସମ୍ପର୍କିତ। ତ ଆସନ୍ତା ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ଜୟ ଜଗନ୍ନାଥ, ଜୟ ଗୁରୁ।